ଏଣିକି ଆଉ ମାଳ ମାଳ ପ୍ରେସକ୍ରିପସନ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission. National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା। ପପୁଲେସନ ଅନୁଯାୟୀ ଆଭା କାର୍ଡ ଆକାଉଣ୍ଟରେ ସମସ୍ତ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ପାଇହେବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁଯାୟୀ ଏହା ପାଇହେବ। ଅନଲାଇନରେ ଆବେଦନ ମଧ୍ୟ କରିହେବ କାର୍ଡ। ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର।
ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଯେତିକି ଆମର ପପୁଲେସନ ଅଛନ୍ତି, ସମସ୍ତଙ୍କୁ ଗୋଟେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଆଭା ଆକାଉଣ୍ଟ ଯୋଉଟା କହୁଛୁ, ଅଣ୍ଡର ନ୍ୟାସନାଲ ହେଲ୍ଥ ଅଥରିଟି ଅଣ୍ଡରରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଏବଂ ଏଥିରେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏଇ ଯୋଉ ଆଭା କାର୍ଡ ଗୋଟେ ଆପଣଙ୍କୁ ପାଇବେ, ସେଥିରେ ଏଇଟା ଗୋଟେ ଆଭା ଆକାଉଣ୍ଟଟା ଗୋଟେ ହେଲ୍ଥ। ଆପଣ ଡିଜି ଲକରରେ, ଆପଣ ଡିଜିଟାଲ ଇଣ୍ଡିଆ କନସେପ୍ଟ, ଡିଜି ଲକରରେ ନିଜର ସାର୍ଟିଫିକେଟ ରଖୁଛନ୍ତି, ଆଧାର କାର୍ଡ ରଖୁଛନ୍ତି, ପାନ୍ କାର୍ଡ ରଖୁଛନ୍ତି, ସେମିତି ଗୋଟେ ଆପଣଙ୍କର ଆଭା ଆକାଉଣ୍ଟ ବି ରହିବ, ସେଠି ରଖିପାରିବେ। ଯାହାଦ୍ୱାରା ଏଥିରେ ସବୁଥିରୁ ବଡ଼ ବେନିଫିଟେଡ୍ ହେବେ ଆପଣ। ଯେମିତି ଆଉ ସାର୍ଟିଫିକେଟ, ପ୍ରେସକ୍ରିପସନ ଧରିକି ଆଉ ଗଲେ ଡକ୍ଟର ଦେଖୁଛି, ସେଠି ଗୋଟେ କ୍ୟୁଆର୍ କୋଡ୍ ରହିବ, ଯାହାଦ୍ୱାରା ଆପଣ ସ୍କାନ୍ କଲା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ ଜଣାପଡ଼ିବ ଯେ ଏଇ ପ୍ରିଭିୟସ୍ ରେକର୍ଡ କ'ଣ ଅଛି ତାଙ୍କର, ତାପରେ ନୂଆ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଛନ୍ତି, କ'ଣ ମେଡିସିନ ଖାଉଛନ୍ତି। ତ ଆ ଦ୍ୱାରା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ ଯେ correlation between the technology and ଆପଣଙ୍କର ହେଲ୍ଥ ସିଷ୍ଟମରେ। ତ ଏଇ ଯେଉଁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏଇଟା ଆମେ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଯାଉଛୁ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଇଣ୍ଟିଗ୍ରେସନ ହେଇଯିବ ଆୟୁଷ୍ମାନ ଭାରତ ସହିତ ଏ ଯେଉଁ ଆଭା ଆକାଉଣ୍ଟ, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଗୋଟେ ବଡ଼ ମାନେ ଡିଜିଟାଲ କ୍ଷେତ୍ରରେ ଗୋଟେ ଏଇଟା ହେଲ୍ଥ ଡିଜିଟାଇଜେସନ ଉପରେ ବଡ଼ ଆଗକୁ ଯିବ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଯୋଡ଼ି ହେଉଛନ୍ତି। ଜଗଦୀଶ, ଆମେ ଡକ୍ଟରଙ୍କ ପାଖକୁ ଯାଇଥାଉ, କିନ୍ତୁ ବେଳେବେଳେ ପ୍ରେସକ୍ରିପସନ ଭୁଲି ଯାଉଥାଉ। କିନ୍ତୁ ଯେତେବେଳେ ଆଭା କାର୍ଡ ଆସିବାକୁ ଯାଉଛି, ଏ ଟେନସନରୁ ପୁରା ମୁକ୍ତି। କିନ୍ତୁ ଏହା କେମିତି କାର୍ଯ୍ୟକାରୀ ହେବ, କେବେଠୁ ଲାଗୁ ହେବ ଏବଂ ଏଥିରୁ କେମିତି ଉପକୃତ ପାଇପାରିବେ ଲୋକମାନେ, ସେ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସରଳ ଭାବରେ ଯଦି ବୁଝେଇବା ବା ସରଳ ଭାଷାରେ ଯଦି ବୁଝେଇବା, ଯେଉଁଭଳି ଭାବରେ ଡିଜି ଲକର ସିଷ୍ଟମ ବ୍ୟବସ୍ଥା ଉପଲବ୍ଧ କରାଯାଇଛି ସିବିଏସ୍ଇ ପକ୍ଷରୁ, ଅର୍ଥାତ୍ ଗୋଟିଏ ଛାତ୍ର ଯଦି ଦଶମ ପାସ୍ କରୁଛି, 12th pass କରୁଛି, ତାପରେ +3 ପାସ୍ କରୁଛି, ତ ସେମାନଙ୍କ ପାଇଁ ଡିଜି ଲକର ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଗୋଟିଏ ଛାତ୍ରର କ'ଣ ବ୍ୟାକଗ୍ରାଉଣ୍ଡ ରହିଛି, 10thରେ ତାର କେତେ ପରସେଣ୍ଟ ଥିଲା, 12thରେ କେତେ ଥିଲା, +3ରେ କେତେ ଥିଲା, ପୁରା ଏକାଡେମିକ କ୍ୟାରିୟରରେ ତାର କ'ଣ ଥିଲା, ତାର ରେକର୍ଡ ମେଣ୍ଟେନ କରାଯାଉଛି। ସେଇ କ୍ରମରେ ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ମଧ୍ୟ ଏ ବ୍ୟବସ୍ଥାକୁ ଲାଗୁ କରିବାକୁ ଯାଉଛନ୍ତି ଯେ ଯିଏ ପେସେଣ୍ଟ ବା ଯିଏ ରୋଗୀ, ସେ ଏ ଆଭା କାର୍ଡ ଉପଲବ୍ଧ କରିପାରିବେ ବା ଆଭା କାର୍ଡ ପାଇଁ ଆବେଦନ କରିପାରିବେ। ପ୍ରଥମେ ଯଦି ଦେଖିବା ଯେ ନ୍ୟାସନାଲ ହେଲ୍ଥ ମିଶନକୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ଏବଂ ଏଇ ଯୋଉ ଆଭା କାର୍ଡ, ଆୟୁଷ୍ମାନ ଭାରତ ର ଯୋଉ କାର୍ଡଟି ଦିଆଯିବ, ସେ କାର୍ଡ ଅନୁସାରେ, ଏଇ ହେଲ୍ଥ କାର୍ଡ ଅନୁସାରେ ଗୋଟିଏ ଆକାଉଣ୍ଟ ଖୋଲାଯିବ ଏବଂ ସେଇ ଆକାଉଣ୍ଟ ଆଧାରରେ ତାଙ୍କର କ'ଣ ରହିଛି ପାଷ୍ଟ ରେକର୍ଡ, ତାକୁ ସେଥିରେ ଅନୁବନ୍ଧିତ କରାଯିବ। ଅର୍ଥାତ୍ ଯଦି ଗୋଟିଏ ପେସେଣ୍ଟ ସେ କାର୍ଡକୁ ଆଭେଲ କରନ୍ତି, ପ୍ରଥମେ ତାଙ୍କୁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ପଞ୍ଜୀକରଣ କରିବା ପରେ ଆଭା କାର୍ଡ ସେମାନଙ୍କୁ ଦିଆଯିବ। ଆଭା କାର୍ଡରେ କ୍ୟୁଆର୍ କୋଡର ସିଷ୍ଟମ ମଧ୍ୟ ରହିବ, ଅର୍ଥାତ୍ କ୍ୱିକ୍ ରେସ୍ପନ୍ସ କୋଡ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି, ଯୋଉ କାର୍ଡରେ କି ପ୍ରତି ମୁହୂର୍ତ୍ତରେ ତାଙ୍କର ଅପଡେଟେସନ କରାଯାଉଥିବ ବା ଅପଗ୍ରେଡେସନ କରାଯାଉଥିବ। ସେମାନେ କୋଉ ରୋଗରେ ପୀଡ଼ିତ ଅଛନ୍ତି, କ'ଣ ସେମାନଙ୍କର ଟ୍ରିଟମେଣ୍ଟ କରାଯାଇଛି, କି ମେଡିସିନ ଖାଉଛନ୍ତି, ଏହାର ଡିଟେଲ୍ସ ସେ କାର୍ଡରେ ରହିବ। ଆଭା କାର୍ଡରେ, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଏଇ ଯୋଉ ଆଭା କାର୍ଡଟି ରହିବ, ସେଥିରେ ସେମାନଙ୍କର ପାଷ୍ଟ ଯୋଉ ଟ୍ରିଟମେଣ୍ଟର ତାର ବ୍ୟବସ୍ଥାଟି ଲାଗୁ କରାଯାଇପାରିବ ବା ସେମାନଙ୍କ ହିଷ୍ଟ୍ରି ସାଥିରେ ରହିବ।
ଯୋଉଥିପାଇଁ ଯଦି ସେମାନେ ଯେକୌଣସି ଡକ୍ଟର ପାଖକୁ ଯାଆନ୍ତି, ତାହେଲେ ଆଉ ସେମାନଙ୍କୁ ମାଳ ମାଳ ପ୍ରେସକ୍ରିପସନ ଧରି ବୁଲିବାକୁ ପଡିବ ନାହିଁ, ଚିନ୍ତା କରିବାକୁ ପଡିବ ନାହିଁ ଯେ ପୂର୍ବ ପ୍ରେସକ୍ରିପସନ କଣ ଥିଲା, ଯଦି ହଜିଯାଇଛି ତାର କଣ ପ୍ରତିରୋଧ କରାଯାଇପାରିବ। ତ ଇଏ ଗୋଟେ ସିଷ୍ଟମ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ଏବଂ ପାଖାପାଖି ଫେବୃଆରୀ ମାସ ପୂର୍ବରୁ ମଧ୍ୟ ଏହା ଲାଗୁ କରାଯାଇପାରେ। ଏ ସୂଚନା ମଧ୍ୟ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଗୋଟେ ବଡ ସୂଚନା ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏମଓୟୁ ମଧ୍ୟ କରାଯିବ, ଯୋଉଥିରେ କି ଯୋଉମାନେ ଆବେଦନ କରିବେ, ପାଖାପାଖି ରାଜ୍ୟରେ ଯଦି ଦେଖିବା 3.5 ଲକ୍ଷ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ସୁବିଧା ସୁଯୋଗ ଯୋଗାଇ ଦେଇପାରିବ ଏବଂ ଏଇ ଆଭା କାର୍ଡ ଦ୍ୱାରା।
କେବେ ସୁଦ୍ଧା ଆବେଦନ କରିହେବ? ଯଦିଓ ଆପଣ କହୁଛନ୍ତି କି ଫେବୃଆରୀରେ ଏହା ମିଳିବ ବୋଲି, କିନ୍ତୁ କେବେ ସୁଦ୍ଧା ଆବେଦନ କରିବା ନେଇ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନଠୁ ଅନଲାଇନ ମାଧ୍ୟମରେ ଆବେଦନ ଆପଣମାନେ କରିପାରିବେ, କିନ୍ତୁ ଯେତେବେଳେ ଆଭା କାର୍ଡ ଦିଆଯିବ ସେ ସମୟରେ ହିଁ ରାଜ୍ୟ ସରକାର ପାଖରୁ ପୁଷ୍ଟିକରଣ କରାଯିବ ଯେ କେତେ କାର୍ଡଧାରୀ ଅଛନ୍ତି ରାଜ୍ୟରେ।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସୂଚନା ମଧ୍ୟ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ଏ କାର୍ଡ ପାଇଁ ଆବେଦନ କରିପାରିବେ, ପଞ୍ଜୀକରଣ କରିପାରିବେ। ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରାଗଲା ପରେ ତାପରେ ଗୋଟେ ଡିଜି ଲକର ଆକାଉଣ୍ଟ ଆପଣଙ୍କୁ ମିଳିବ ଏବଂ ସେଇ ଡିଜି ଲକର ଆକାଉଣ୍ଟ ଆଧାରରେ କାର୍ଡ ଦିଆଯିବ, ଆଭା କାର୍ଡ ଦିଆଯିବ ଏବଂ ଯାହାକୁ କି ଆପଣ କ୍ୟାରି କରିପାରିବେ, ହାସେଲ ଫ୍ରି ସର୍ଭିସ ମଧ୍ୟ ପାଇପାରିବେ ଯେକୌଣସି ମେଡିକାଲକୁ ଯିବେ। ଏବଂ ଅର୍ଥାତ୍ ଯଦି ଯେକୌଣସି ମେଡିକାଲକୁ ଯାଇ ଆପଣ ଯେଉଁଭଳି ଭାବରେ ହେଲ୍ଥ ଇନ୍ସୁରାନ୍ସ କାର୍ଡକୁ ନେଇକି ଦେଖାଉଛନ୍ତି ଏବଂ ଯାହା ରିକଭର କରିବା କଥା ତା ଦୂର କରାଯାଉଛି, ସେଇଭଳି ଭାବରେ ଏ ଆଭା ଆକାଉଣ୍ଟକୁ ଯଦି ଜଣେ ଡକ୍ଟର ଦେଖନ୍ତି ବା କ୍ୱିକ୍ ରେସ୍ପନ୍ସ କୋଡକୁ ଅନୁଧ୍ୟାନ କରନ୍ତି, ତାହେଲେ ତାଙ୍କର ପାଷ୍ଟ ରେକର୍ଡ ସବୁ ସେ ଜାଣିପାରିବେ। ଗୋଟିଏ ଡକ୍ଟର ପାଇଁ ଚିକିତ୍ସା କରିବାରେ ଏହା ତ ସୁବିଧା ହେବ। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସୁଖଦ ଖବର ଯେ ସେମାନେ ଏଇ ଗୋଟିଏ କାର୍ଡ ଧରିକି ବୁଲିଲେ ସେମାନଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଆଭେଲେବଲ
ଟେନସନରୁ ମୁକ୍ତି, ମାଳ ମାଳ ପ୍ରେସକ୍ରିପସନ ଆଉ ନେଇକି ଯିବାକୁ ପଡ଼ିବ ନାହିଁ।
ଭାବରେ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।